ଜୟପୁର ସହରରେ ଏସ୍ଡିପିଓ ଭାବରେ ଦାୟିତ୍ୱ ନେଇଥିବା ଆଇପିଏସ୍ ଶ୍ରୀ ଅଙ୍କିତ କୁମାର ବର୍ମାଙ୍କ ସାମ୍ବାଦିକ ସମ୍ମିଳନୀ।
ଆଉ ଲ ଆଣ୍ଡ ଅର୍ଡ଼ର ପାଇଁ ଯାହା ବି ଷ୍ଟେପ୍ ନିଆଯାଇପାରିବ, ଆମେ ସିଓର ନିଶ୍ଚିତ ଭାବରେ ନେବୁ। ଆଉ ଯେହେତୁ ଏବେ ଇଲେକ୍ସନ୍ କମିଶନର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଏବେ ଆଉ ଏନଫୋର୍ସମେଣ୍ଟ ପାଇଁ ଆମର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ବି ରହିବ ଆଉ ଷ୍ଟାଟିକ୍ ସ୍କ୍ୱାଡ୍ସ ବି ରହିବ। ତ ଏନଫୋର୍ସମେଣ୍ଟ ଆଉ ଷ୍ଟ୍ରିକ୍ଟଲି ଏବେ ହେବ। ତ ମୁଁ ଜୟପୁରବାସୀଙ୍କୁ ମୋର ନମସ୍କାର କହୁଛି। ଆଉ ଏତେ ପୁରୁଣା ସହରକୁ ସର୍ଭ କରିବା ପାଇଁ ମୋତେ ଦାୟିତ୍ୱ ଦେଇଛି, ଏଇଟା ମୋ ପାଇଁ ବହୁତ ବଡ଼ ବଡ଼ ଗର୍ବର କଥା। ଆଉ ମୁଁ ଆମର ପବ୍ଲିକକୁ ସବୁବେଳେ ଅପିଲ କରିବି, ଆମର ପୁଲିସ 24 ଘଣ୍ଟା, ଆମର ପୁଲିସର ଷ୍ଟାଫ୍ ଗୁଡ଼ାକ ସବୁ 24 ଘଣ୍ଟା ଖଟିକି ଆପଣଙ୍କର ସେବା ପାଇଁ ପ୍ରସ୍ତୁତ ରହୁଛନ୍ତି। ତ ମୁଁ ସମସ୍ତଙ୍କୁ ଅପିଲ କରିବି କି ପବ୍ଲିକ ଯେଉଁ ହେଉଛି ପୁଲିସକୁ କୋଅପରେଟ୍ କରିବେ। ଆଉ ମୁଁ ପୁଲିସକୁ ବି ସବୁବେଳେ ଆୱେରନେସ୍ କ୍ରିଏଟ୍ କରିବି କି ପବ୍ଲିକ ଫ୍ରେଣ୍ଡଲି ପୁଲିସିଂଟା ହିଁ ଆମର ରହିବା କଥା। ତ ପୁଲିସ ଆଉ ପବ୍ଲିକର ଯେତେ ଯାଏଁ କୋଅର୍ଡ଼ିନେସନ୍ ରହିବ, ସେତେ ଯାଏଁ ଆମର କ୍ରାଇମ୍ କଣ୍ଟ୍ରୋଲଟା ରହିବ। ସେଥିପାଇଁ ମୁଁ ଆମ ପବ୍ଲିକକୁ ବି କହିବି, ଆମର କେଉଁ ବି ପୁଲିସ ଅଫିସର୍ସକୁ ଆପଣଙ୍କ ପାଖରେ କିଛି ବି ଖବର ଅଛି ତ ଆପଣ ପୁଲିସ ଅଫିସରକୁ ଦେବେ। ସେଇ ଖବର ଯଦି ଆକ୍ସନେବଲ୍ ଥିବ ତ ଆମ ସାଇଡ଼ରୁ ସିଓର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମର automatic number plate recognition system ଆଉ ଆମର 360 ଡିଗ୍ରୀ ରୋଟେସନ୍ ବାଲା CCTV ଆମର ବହୁତ ଜାଗାରେ ଜୟପୁର ଟାଉନରେ ଲାଗିଛି। ଆଉ ସେଥି ଯୋଗୁଁ ଆମର କ୍ରାଇମ୍ କଣ୍ଟ୍ରୋଲ ପାଇଁ ସେଇଟା ବହୁତ ହେଲ୍ପ କରିବ। ଆଉ ଆମର ନେକ୍ସଟ ଫେଜ୍ରେ ଆମର ଅଲରେଡ଼ି ଡିସ୍କସନ୍ ଚାଲିଛି, ଆଉ CCTV କଭରେଜଟା ଆମେ ଆହୁରି ବଢ଼େଇବୁ। ଜୟପୁର ଟାଉନ୍ ଆଉ ଜୟପୁର ଆଖପାଖ ଏରିଆକୁ ଆହୁରି CCTV ଫୁଟେଜଟା ବଢ଼ିବ। ନାଇଁ, ନିର୍ବାଚନ ପାଇଁ ଅଲରେଡ଼ି ଆମର 2-3 ମାସ ହେଇଗଲାଣି। ବହୁତ ଷ୍ଟ୍ରିକ୍ଟଲି ଆମର ଆଣ୍ଟି ସୋସିଆଲ୍ସକୁ ଡିଲ୍ କରିବା ପାଇଁ କାମ ଚାଲିଛି। ଅଲରେଡ଼ି ଆମର 82, 83 ନୋଟିସ୍ର ଆମର NBW ୱାରେଣ୍ଟସ୍ ଗୁଡ଼ାକ ଏକ୍ଜିକ୍ୟୁସନ୍ ଷ୍ଟାର୍ଟ ହେଇସାରିଛି। ଆଉ ଯଦି ଏକ୍ଜିକ୍ୟୁସନ୍ ହେଇପାରିଲାନି, ତାପରେ ପୁଣି ଆମର CrPCର ଯେଉଁ ପ୍ରୋସେସ୍ ଅଛି, ସେଇ ହିସାବରେ ଆମେ ଆଗକୁ ତାଙ୍କର କାର୍ଯ୍ୟ ଅନୁଷ୍ଠାନ ନିଆଯିବ। ଆଉ ତାଙ୍କର ଆବସ୍କଣ୍ଡର୍ସ ଗୁଡ଼ାକର ବି ସବୁ ଆମର ଇଣ୍ଟେଲିଜେନ୍ସ ଲଗେଇକି ଯେତେ ଶୀଘ୍ର ହେଲା ତାଙ୍କୁ ନ୍ୟାୟରେ ଆଣିବାର ଆମର କାର୍ଯ୍ୟାନୁଷ୍ଠାନ ସବୁ ଚାଲିଛି। ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଯେ କରୁଛନ୍ତି, ତ ସିଓରଲି ତାଙ୍କ ଉପରେ ଚଢ଼ାଉ ହେବ। ଯଦି ମାନେ ନର୍ମାଲ କ୍ରାଉଡ଼ ଅଛି ତ ସେଥିରେ ଆମେ କିଛି ଅସୁବିଧା ନାହିଁ। ଯଦି ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ଯଦି କିଏ କ୍ରାଉଡ଼ କରୁଛି, ତା ଉପରେ ନିଶ୍ଚିତ ଆମର କାର୍ଯ୍ୟାନୁଷ୍ଠାନ। ଅଲରେଡ଼ି ଆମର NBWs ଗୁଡ଼ାକ ଏକ୍ଜିକ୍ୟୁଟ୍ ହେବା ଷ୍ଟାର୍ଟ ହେଇଛି। ଡେଲି ଆମର ସବୁ ପୁଲିସ ଥାନାରୁ ନନ୍ ବେଲେବଲ୍ ୱାରେଣ୍ଟସ୍ ଗୁଡ଼ାକ ଏକ୍ଜିକ୍ୟୁଟ୍ ହେଉଛି। ଆଉ ଆମର ଡେଲି କେଉଁ ନା କେଉଁ ଆମର ଅପରାଧୀକୁ ଧରିକି ଆମର ଜେଲରେ ପଠାଯାଉଛି। ଆମର ଚାଲିଛି, ସବୁ ପ୍ରୋସେସ୍ ଚାଲିଛି। ଅଲରେଡ଼ି ଆମର ଖୋଜା ଚାଲିଛି। ଯେତେ ସୁଦ୍ଧା ଆମେ ଯେତେ ଜଲ୍ଦି ହେଇପାରିବ ସେତେ ସଫଳତା ଡେଲି ମିଳୁଛି ଆମକୁ। ଡେଲି ଆମର ୱାରେଣ୍ଟ ଗୁଡ଼ାକ ଏକ୍ଜିକ୍ୟୁଟ୍ ହେଉଛି, ସଫଳତା ଆମର ଡେଲି ଚାଲିଛି। ମୁଁ ଏବେ ସବୁ ଡିପାର୍ଟମେଣ୍ଟ ସାଙ୍ଗରେ ଡିସ୍କସନ୍ କରିବି, କେମିତି କାର୍ଯ୍ୟ କରିବାକୁ ପଡ଼ିବ। ଡିସ୍କସନ୍ କଲା ପରେ ଯାହା ଫିଜିବଲ୍ ହେବ ଆମ କାର୍ଯ୍ୟାନୁଷ୍ଠାନ। ସାର୍, ସେଇଟା ଆମର ଯେତେ ବି ଷ୍ଟାଫ୍ ଅଛି, ଆମେ ଟ୍ରାଏ କରୁଛୁ ସେଇ ଷ୍ଟାଫ୍ରେ ଆମର ମ୍ୟାକ୍ସିମମ୍ ଏଫିସିଏଣ୍ଟଲି ଆମ କାମ କରିବା ପାଇଁ। ଆଉ ଉପରୁ ଯଦି ଷ୍ଟାଫ୍ ଆମର ହେବ, ତାହେଲେ ସେଇଟା ପଲିସି ଡିସିଜନ୍, ସେଥିରେ ଆମର କିଛି କଣ୍ଟ୍ରୋଲ ନାହିଁ। ଦେଖିବା, ଆମର ମୁଁ ସାର୍କୁ ଜଣେଇବି, ଯାହା ହେଇପାରିବ ସେଟା।